10 ବର୍ଷର ସଂସାର, ଆମର 10 ବର୍ଷର ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି।
10 ବର୍ଷ, 10 ବର୍ଷର ସଂସାର। ଆବେ କେମିତିକା ପୁରୁଷ ବେ ତୁ? ଆବେ ଗୋଟେ ମାଇକିନା ସାଙ୍ଗରେ 10 ବର୍ଷ ରହିଲୁ, ସେଇଟା ମରିଗଲା, ଏବେ ଯାଉ କେ ଏ ରାଣୀ ଛୁଆଟାକୁ 10 ଲକ୍ଷ ଟଙ୍କା ଦେଇଦିଅ, କାରଖାନାରେ ଖଣ୍ଡେ ଚାକିରି ଦେଇଦିଅ। ଯା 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 ରାଣୀ ଛୁଆ, ଆରେ ବାସ ହେଇ ସୁଖର ଘର ସଂସାର କରିବୁ। ଏବେ ଯା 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 ଭାଇ।
ଯିବି, ନିଶ୍ଚୟ ଯିବି, ଆଉ ଥାନାରେ ଯାଇ କହିବି ଏଥିପାଇଁ କେବଳ କେକେ ଦାୟୀ ନୁହନ୍ତି, ମୋ ସ୍ତ୍ରୀକୁ ମାରିବାରେ ତମର ବି ହାତ ଅଛି।
ପଳେଇ ଯା, ଭଲରେ ଭଲରେ କହୁଛି, ପଳେଇ ଯା ଏଠୁ। ପଳେଇ ଯା, ଆଉ ତା ନହେଲେ
ତା ନହେଲେ କଣ କରିବ?
ମାରିଦେବି ବେ ରାଣ୍ଡି ଛୁଆ, ଏଇଠି ତତେ ମାରିଦେବି। ରଙ୍ଗ, ମୋ ନାଁ ରଙ୍ଗ, ବାପ ନାଁ ଭଙ୍ଗ, ବାପ ଘର କୁଚଙ୍ଗ। ମୁଣ୍ଡ ଥଣ୍ଡା ଥିଲେ ବୁଢା ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ମୋର ସାଙ୍ଗ। ଆଉ ମୁଣ୍ଡଟା ଟିକେ ବିଗିଡ଼ି ଗଲେ ସ୍ତ୍ରୀ ଡବଲ ହବ। କେ ନେଇଯାଅ ଏ ରାଣ୍ଡି ଛୁଆକୁ, କାରଖାନାର ତତଲା କଡ଼େଇରେ ଏଇଟାକୁ ପକେଇଦବ, ପୁରା ଶେଷ ଶେଷ। ରାଣ୍ଡି ଛୁଆକୁ ମନା କରୁଛି, ମୋ କଲିଜାରେ ହାତ ମାରନା, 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 ମୋ କଲିଜାରେ ହାତ ଲଗେଇଦେଲା। ରାଣ୍ଡି ଛୁଆଟା ଏକାଥରେ ଫିରେ।
ନା, ମାରିଦେଲ, ମାରିଦେଲ ମାମା। ମାମା, ବଞ୍ଚେଇ ଦେ ମତେ ମାମା, ତୁ ମତେ ବଞ୍ଚେଇ ଦେ ମାମା, ତୁ ମତେ ବଞ୍ଚେଇ ଦେ। ଦେଖ ଦେଖ, ମୋ ଗାଲକୁ କେମିତି ମାରିଦେଲା, ଦେଖ, ବଞ୍ଚେଇ ଦେ ମାମା।
ଆରେ କିଏ ମାଇଲା ଲୋ ମୋ ସୁନାକୁ? କିଏ ମାଇଲା?
ଏ ମାମା, ଦେଖ କେତେ ଜୋରରେ ମୋ ଗାଲକୁ ମାରୁଛି।
ଆଲୋ ଲୋ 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 ଲୋ,
ଏ ମାମା, ମତେ ଏବେ ଖାଲି ଚାରିଆଡେ ଅନ୍ଧା ଦେଖାଯାଉଛି। ଦେଖ ମାମା, ଦେଖ ମୋ ଗାଲକୁ ଦେଖେ, ସେ କେତେ ଜୋରରେ ମତେ ଚାପୁଡ଼ା ମାରୁଛି।
ଆଲୋ ସତେ ତ, ଆଲୋ ଦେଖି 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 ଦେଖି, ଆରେ ମୋ ପୁଅର ଗାଲଟା ପୁରା ପାଉରୁଟି ଭଳିଆ ଫୁଲି ଯାଇଛି ମା।
ଦେଖ ଦେଖ ଦେଖ।
ଏ ସୁନା, ଏ ଧନ, କିଏ ମାଇଲା ବା? କିଏ ମାଇଲା ତତେ? କିଏ?
ସେ ଶ୍ରାବଣୀ।
ଶ୍ରାବଣୀ, ତାମାନେ ବୋହୂ।
ହଁ।
ବୋହୂ ଆଲୋ ରାଣ୍ଡି ଛୁଆ,
ମାମା, ତୁ ପକେଇଲୁ ମାମା, ତୁ କହିଲୁ, ଇଏ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ମୁଁ ତାକୁ ଟିକେ ଗେଲ କରିନଥାନ୍ତି? ମୁଁ ତାକୁ ଟିକେ ଛୁଇଁନଥାନ୍ତି? ତାକୁ ଟିକେ ଧରିକିରି ଗେଲ କରିବାରୁ ମତେ କହିଲା, ଏ ତମେ ମତେ ଛୁଅନା। ମତେ ମୁଁ ଟିକେ ଛୁଇଁ ଦେବାରୁ ଦେଖୁନୁ ଦେଖୁନୁ, ମୋ ଗାଲକୁ ଇଏ କେତେ ଜୋରରେ ମାରିଲା ଯେ ଦେଖ।
ମାଡ଼ ମାରି ଠିକ କରିଛି। ଆଜିଠାରୁ ତମେ ମୋ ରୁମକୁ ଯିବନି। ଆଜିଠାରୁ ତମ ରୁମ୍ ଆଉ ମୋ ରୁମ୍ ସବୁଦିନ ପାଇଁ ଅଲଗା।
ରାଣ୍ଡି ଛୁଆ, ହ୍ୟାଲୋ, କଣ କହିଲୁ? କଣ କହିଲୁ? ରୁମ୍ ଅଲଗା ଅଲଗା ହେଇଯିବ? କଣ ପାଇଁ? ହେଲେ ତୁମ ପୁଅକୁ ବାହା ହେଇଛୁ, ରୁମଟା ଅଲଗା କରିଦବୁ, ତାମାନେ ତୁମ ପୁଅକୁ ଭଲ ପାଉନୁ, ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ବୋଲି ତୁ ତାକୁ ଘୃଣା କରୁଛୁ। ହେଲେ ମନୋଜ, ତାକୁ ବାହା ହେଇଛୁ, ତୁ ତା ସ୍ତ୍ରୀ, ସେ ତୋ ମଥାରେ ସିନ୍ଦୁର ବି ଦେଇଛି।
ହଁ, ସିଏ ମୋ ମଥାରେ ସିନ୍ଦୁର ଦେଇଛନ୍ତି ସତ, ହେଲେ ସିଏ ଖୋଜୁଛନ୍ତି ଆଉ ଜଣକୁ। ମୁଁ ତାଙ୍କ ସ୍ତ୍ରୀ ସତ, ହେଲେ ସିଏ ଭଲ ପାଉଛନ୍ତି ଆଉ ଜଣକୁ। ତାଙ୍କ ଦେହଟା ମୋ ପାଖରେ ଅଛି ସତ, ହେଲେ ମନଟା ଅଛି ଆଉ ଜଣଙ୍କ ପାଖରେ, କୋଉ ଗୋଟେ ନମିତା ପାଖରେ। ହେଲେ ମୁଁ ନମିତା ନୁହେଁ, ମୁଁ ହଉଛି ଶ୍ରାବଣୀ।
କଣ କହିଲୁ? ତୁ ମୋ ନମିତା ନୁହଁ?
ନା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ତୁ ମୋ ନମିତା ନୁହଁ? ଏ ସତ କଥା କହ, ତୁ ମୋ ନମିତା ନୁହଁ?
ମୁଁ ତ ଥରେ କହିଲି, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ତୁ ଯଦି ମୋ ନମିତା ନୁହଁ, ତାହେଲେ ତୁ ମତେ ସେଦିନ ଫୁଲମାଳ ପିନ୍ଧାଉଥିଲୁ କାହିଁକି? ତୁ ମୋ ସ୍ତ୍ରୀ ହଉଥିଲୁ କାହିଁକି? ତୁ ଏଠି କାହିଁକି ଠିଆ ହେଇଛୁ? ମୁଁ ଆମ ଘରେ କାହିଁକି ଠିଆ ହେଇଛୁ? ବାହାର ବାହାର, ଆବେ ବାହାର।
ହଁ, ବାହାରିଯିବି ଏଇ ମୁହୂର୍ତ୍ତରେ, ଘର ଛାଡ଼ି ଚାଲିଯିବି, ମୁଁ ଚାଲିଯିବି।
ଯା। ଯା।
ସେଇଠି ଠିଆ ହଲ ରାଣ୍ଡି ଛୁଆ। ଏ ଘରକୁ ଯିଏ ଆସେ ମୋ ଇଚ୍ଛାରେ ଆସେ, ଆଉ ଏ ଘରୁ ଯିଏ ଯାଏ ମୋ ଇଚ୍ଛାରେ ଯାଏ।
କିନ୍ତୁ କାହିଁକି ମୁଁ ଘରେ ରହିବି?
ମୋ ପୁଅର ସ୍ତ୍ରୀ ହେଇ ରହିବୁ ନା ରାଣ୍ଡି?
ହଁ, ତମ ପୁଅ ଦିନକୁ 100 ଥର ମତେ ନମିତା ନମିତା ଡାକିବ, ଏଇଆ ନା?
ମୋ ପୁଅ ତତେ ନମିତା କହିଲା, କଣଟା କ୍ଷତି ହେଇଗଲା, କଣଟା ଅସୁବିଧା ହେଇଗଲା?
ମାମା, ମୁଁ ମାଟିରେ ହେଇଥିବା କଣ୍ଢେଇ ନୁହେଁ ଯେ ମୋ ରଙ୍ଗ ବଦଳିଗଲେ ମୋ ପରିଚୟ ବଦଳିଯିବ। ମୁଁ ଗୋଟେ ମଣିଷ, ମୁଁ ବି ଗୋଟେ ନାରୀ। ମନ ଅଛି, ମାନ ଅଛି, ମୋର ବି ମାନ ସମ୍ମାନ ଅଛି।
ବଳିଦାନ ଦେଇପାରିବୁ ନା ରାଣ୍ଡି ଛୁଆ? ତୋ ଭାଇର ସଂସାର ନିଆଁ ଲଗାଇ ଦେଇପାରିବୁ, ତୋ ଭାଉଜଟାକୁ ବିଧବା ସଜେଇ ଦେଇପାରିବୁ, ସେଇଟାକୁ ବେଶ୍ୟାପଡ଼ାକୁ ପଠେଇ ଦେଇପାରିବୁ ତୁ? ହେଲେ ସେ ନମିତାକୁ ଆଣି ମୋ ପୁଅ ପାଖରେ ପହଞ୍ଚେଇ ଦେଇପାରିବୁ?
ତାମାନେ ମୋ ଭାଉଜ
ନମିତା, ତୋ ଭାଉଜ ନମିତା, ତୋ ଭାଇର ସ୍ତ୍ରୀ ନମିତା।
କଣ କହିଲୁ? କଣ କହିଲୁ? ଇଏ ନମିତା ଆ ଭାଉଜ?
ହଁ।
ନମିତା ଆ ଭାଇର ସ୍ତ୍ରୀ?
ହଁ।
ଏ ମାମା, ଏମାନେ ମୋ ନମିତାକୁ ମୋଠୁ ଦୂରେଇ ଦେଇଛନ୍ତି। ଏଇମାନେ ମୋ ନମିତାକୁ ମୋଠୁ ଛଡ଼େଇ ଦେଇଛନ୍ତି। ଏ ମୋ ନମିତାକୁ ମତେ ଆଣିଦିଅ, ମୋ ନମିତାକୁ ମୋ ପାଖକୁ ଆଣିଦିଅ, ତା ନହେଲେ ମୁଁ ଜମା ବଞ୍ଚି ପାରିବିନି। ମୋ ନମିତାକୁ ମତେ ଆଣିଦିଅ, ଦିଅ କହୁଛି।
ନା, ଏସବୁ ଅସମ୍ଭବ।
ତା ନହେଲେ ମୁଁ ଜମା ଖାଇବିନି କି ପିଇବିନି। ଦରକାର ହେଲେ ଇଏ ଛାତ ଉପରେ ମୁଁ ତଳକୁ ଡେଇଁ ପଡୁଛି, ଡେଇଁ ପଡୁଛି।
ମରିଯାଅ ତମେ। ତମେ ମରିଗଲେ ବି ନମିତା ଏଠିକି କେବେ ଆସିବନି।
କଣ କହିଲୁ ଲୋ ରାଣ୍ଡି ଛୁଆ? ଆରେ ମୋ ପୁଅ ମରିଯିବ, ମୋ ପୁଅ ମରିଯିବ, ତୁ ମରିବୁ ଲୋ ରାଣ୍ଡି ଛୁଆ, ମରିବୁ।
କାହିଁକି? ଏଥିରେ ମୋର ଦୋଷ କଣ?
ଦୋଷଟା ତୋର ନୁହଁ, ଦୋଷଟା
ମୋ କଥାରେ ରାଜି ହେଇଯାଇଥାନ୍ତି, ହେଲେ ମୋ ପୁଅର ଅବସ୍ଥା ଏମିତି ହେଇନଥାନ୍ତା। କେତେ କାକତି ମିନତି ହେଇଛି, କେତେ ନେଉରାଇଛି। ମେଡିକାଲରେ ପଡି ମୋ ପୁଅଟା ଛଟପଟ ଛଟପଟ ହଉଥିଲା, ନମିତା ନମିତା ବାଉଳି ହଉଥିଲା। ତୋ ଘରକୁ ଯାଇ ଏଇ ତୋ ଭାଇର ଗୋଡ଼ ତଳେ କେତେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିଛି, ଶୁଣିଲେନି କେହି, ମୋ ତ୍ୟାଗର ମୂଲ୍ୟ ବୁଝିଲେନି। ଏଇ ତୋ ବାପା ପାଖରେ କାଲି ମତେ ଭିକ ମାଗିଛି, ତଥାପି ସେ ନମିତାକୁ ଏଠିକି ପଠେଇଲେ। ମୋ ପୁଅଟା ପାଗଳ ହେଇଗଲା, ପାଗଳ ହେଇଗଲା ମୋ ପୁଅଟା। ଆସିବ ସେ ନମିତା, ଗୋଟାଏ ଦିନ ପାଇଁ ନୁହଁ, ସବୁଦିନ ପାଇଁ ଏଠିକି ଆସିବ। ଆଉ ତା ନହେଲେ
କଣ କରିବ ତମେ? ତାକୁ ଉଠେଇ ଆଣିବ ନା କିଡନାପ କରିବ? ଶୁଣ, ସିଏ ଏଠିକି କେବେ ଆସିବେନି, କେବେ ନୁହେଁ। ଏମିତି ତମେ କେବେ କରିପାରିବନି, କେବେ କରିପାରିବନି ତମେ।
ଜଗନ୍ନାଥ ତ ସଜେଇ ଦେଇପାରିବି,
ମାନେ
ଜଗନ୍ନାଥର ହାତ ନାହିଁ ଲୋ ରାଣ୍ଡି,
ମାମା, ଏ ମାମା, ମାମା, ତୁ ଜାଣିଛୁ ଜଗନ୍ନାଥଙ୍କର ଗୋଡ଼ ବି ନାହିଁ।
ଜଗନ୍ନାଥଙ୍କର ଗୋଡ଼ ବି ନାହିଁ ଲୋ ରାଣ୍ଡି।
ଏ ମୋ ଗେଲୁ ମାମା, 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 ତୁ ଜାଣିଛୁ ନା ଜଗନ୍ନାଥଙ୍କର କାନ ବି ନାହିଁ, କାନ ନାହିଁ।
ନେ, କାଟିଦେ ତା କାନ, ଧର, କାଟିଦେ,
ନାଇଁ, ନାଇଁ,
କାଟିଦେ।
ଛାଡ଼ିଦେ ମତେ।
ଜଗା ଠାକୁର ତେରା କାନ ମୁଝେ ଦେ ଦେ। ଜଗା ଠାକୁର, ଜଗା ଠାକୁର ତେରା କାନ ମୁଝେ ଦେ ଦେ। ଜଗା ଠାକୁର ତେରା କାନ ମୁଝେ ଦେ ଦେ।
ବାପା, ବାପା, ତମେ ଯେତେ ଚାହିଁଲେ ମତେ ଏଠୁ ଚାଲିଯାଅ ବାପା, ଚାଲିଯାଅ ତମେ।
ଏ ତୁ ରହ।
ତୁ କିଏ ବେ ରାଣ୍ଡି ଛୁଆ?
ବାହାଘର କେଇଟା ଦିନ ଯାଇନି, ମୋ ଝିଅ ହାତରୁ ମେହେନ୍ଦି ଶୁଖିନି, ତା ପାଦରୁ ଅଳତା ଛାଡ଼ିନି, ତମେ ତାକୁ ଯେମିତି କସାଇ ଛେଳି କାଟିଲା ଭଳି ତାକୁ କାଟି ଚାଲିଛ।
ଅପେକ୍ଷା କରରେ ରାଣ୍ଡି ଛୁଆ, ତୋ ଝିଅର ଶବଟା ଖୁବ କମ ଦିନ ଭିତରେ ତୋ ଘରେ ଯାଇ ପହଞ୍ଚିଯିବ।
କଣ କରିଛି ମୋ ଝିଅ? କି ଦୋଷ କରିଛି ସିଏ?
ଦୋଷଟା କଣ ତୋ ଝିଅକୁ ପଚାରେ ରାଣ୍ଡି ଛୁଆ।
ଏ ମା, ତୁ କି ଦୋଷ କରିଛୁ ରେ ମା? କି ଦୋଷ କରିଛୁ?
ତମ ଝିଅ କଣ ଦୋଷ କରିଛି ମୁଁ କହୁଛି ଶୁଣ। ତମ ପୁଅ ଭୁଲ କରିଥିବା ଝିଅର ଦୋଷଟାକୁ ମୁଁ କହୁଛି ଶୁଣ। ତମ ଝିଅକୁ ମୁଁ କହିଲି, ଶ୍ରାବଣୀ, ଶ୍ରାବଣୀ, ନମିତାକୁ ମୋ ପାଖକୁ ଆଣିଦିଅ। ତମ ଝିଅ ଶୁଣିଲାନି। ମୋ ମାମା ବି କହିଲା, ବୋହୂ, ବୋହୂ, ନମିତାକୁ ଆମ ଘରକୁ ଆଣିଦିଅ। ସିଏ ଜମା ଶୁଣିଲାନି। ତାପରେ ମୋ ମାମା ଆଉ ମୁଁ ମିଶି ତମ ଝିଅକୁ ମାଇଲୁ, ମାଇଲୁ, ବହୁତ ମାଇଲୁ। ଏ ଜାଣିଛ, ତମ ଝିଅର ପିଟିକି ମାରିଲେ ନା ମତେ ବଢିଆ ଲାଗେ। ଦେଖିଅ, ଦେଖିଅ, ଆଉ ଥରେ ମାରି ଦେଖିଅ, ଦେଖ, ଦେଖ କେମିତି ମାରୁଛି ଦେଖ।
ତମର ତ ସାହସ କମ ନୁହେଁ।
ଆଉ ଥରେ ମାରି ଦେଖିବ, ଦେଖ ଦେଖ ଦେଖ, ପରିଆ ଲାଗିବ, ଦେଖ ଦେଖ, ଆଉ ଥରେ ମାରି ଦେଖ ଦେଖ।
ଲାଗିଲେ। ରାଣ୍ଡି ଛୁଆ,
ମାମା, ଇଏ ବୁଢା ମୋ ଗାଲକୁ ଚାପୁଡ଼ା ମାଇଲା, ଚାପୁଡ଼ା ମାଇଲା ବୁଢା।
ଓବେ ଏ ବୁଢା, ଏତେ ସାହସ, ମୋ ଘରେ ଠିଆ ହେଇ ମୋ ଆଖି ସାମ୍ନାରେ ମୋ ପୁଅ ଉପରକୁ ହାତ ଉଠେଇଦେଲୁ, ଏତେ ସାହସ ତୋର?
ବାଧିଗଲା ନା, ବାଧିଗଲା ସମୁଦୁଣୀ। ତମ ପୁଅକୁ ତମେ କ୍ଷୀର କଦଳୀ ଦେଇ ପୋଷିଛ, ହେଲେ ମୋ ଝିଅକୁ ମୁଁ ଲହୁ ଲୁହ ଦେଇ ପଢେଇଛି। ଆଜି ତମ ପୁଅକୁ ହାତ ଉଠେଇ ଦେଇଥିଲି, ତାକୁ ବହୁତ ବାଧିଗଲା। ଆଉ ଯେତେବେଳେ ତମ ପୁଅ ମୋ ଝିଅକୁ ମାଡ଼ ମାରୁଥିଲା, ସେତେବେଳେ ଏ ଛାତିର କଲିଜା ମୋର 100 ଖଣ୍ଡ ହେଇଯାଉଥିଲା।
ଆହୁରି ଶହ ଶହ ଖଣ୍ଡ ହବ ରେ ରାଣ୍ଡି ଛୁଆ, ଆହୁରି ଶହ ଶହ ଖଣ୍ଡ ହବ, ଖାଲି ଅପେକ୍ଷା କର। ତୁ ଯେମିତି ମୋ କଲିଜାକୁ ହାତ ମାରିଛୁ, ଆହୁରି ଶହ ଶହ ଖଣ୍ଡ ହବ ତୋ କଲିଜା, ଶହ ଶହ ଖଣ୍ଡ ହବ।
ହେ ବୁଢୀ,
ଏତେ ସାହସ, ମତେ ତ ବୁଢୀ ବୋଲି କହିବୁ?
ନାଇଁ, ତୁ ହଉଛୁ 16 ବୟସୀ, 16 ବୟସୀ।
ରଙ୍ଗ, ମୋ ନାଁ ରଙ୍ଗ, ବାପା ନାଁ ଭଙ୍ଗ, ବାପ ଘର କୁଚଙ୍ଗ, ଶାଶୁ ଘର ବାରଙ୍ଗ। ମୁଣ୍ଡ ଥଣ୍ଡା ଥିଲେ ବୁଢା ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ମୋର ସାଙ୍ଗ। ତୋ ମୁଣ୍ଡଟା ଟିକେ ବିଗିଡ଼ି ଗଲେ
ମୋ ନାଁ ଚଇତା, ଗୋଟାଏ ବିଧା ଦେବି, ଦିଅରକୁ ଡାକିବୁ ଘଇତା। ମୋ ଝିଅକୁ ମାନୁ? ଆରେ ମାର, ହାତ ମାରି ଦେଖ ମୁଁ କଣ କରୁଛି।
କେତେ ସାହସ, ଏ ରଙ୍ଗକୁ ଚ୍ୟାଲେଞ୍ଜ ଦଉଛୁ, କେତେ ସାହସ ତୋର? ଏ ଦେଖ, ତୋରି ସାମ୍ନାରେ ତୋ ଝିଅକୁ କେମିତି ମାରୁଛି ଦେଖ ରେ ବୁଢା।
ଦେଖିବା, ଦେଖିବା।
ବାପା, ତମର ଏତେ ସାହସ, ମୋରି ଘରେ ମୋରି ଆଖି ସାମ୍ନାରେ ତମେ ମୋ ଝିଅ ଉପରକୁ ହାତ ଉଠେଇଦେଲ।
ମା, ତୁ ଏଇଟାକୁ ଶାଶୁ ବୋଲି କହୁଛୁ? ଏଇଟା ହେଇଛୁ।
ବାପା, ଭଲ କଲୁ, ବହୁତ ଭଲ କଲୁ। ମୋ ଦେହରେ ହାତ ଦେଇ ତୁ ବହୁତ ଭଲ, ହେଲେ ଏଥିପାଇଁ ତତେ ମହଙ୍ଗା ପଡ଼ିବ, ମହଙ୍ଗା ପଡ଼ିବ ତତେ। ଛାଡ଼ିବିନି ତମ କାହାରିକୁ ମୁଁ ଛାଡ଼ିବିନି, ତମ ବଂଶ ନିପାତ କରିଦେବି, ଛାଡ଼ିବିନି ମୁଁ।
ମୋ ପୁଅ ଡକାୟତି ଖୁନି ନୁହେଁ, ନିପାତ କରିଦବ କହିଲା।
ଖୁନି।